Hello friends, welcome to Ollywood News.
ଆପଣଙ୍କୁ କଣ ଦରକାର? ଆପଣଙ୍କୁ କଣ ଦରକାର?
ତେବେ ସୁନ୍ଦରଗଡ଼ର ସଲମାନ ଖାନ ପରେ ଏବେ ରିଏଲ୍ ଲାଇଫ୍ରେ ସୁନ୍ଦରଗଡ଼ରେ ଇଲେକ୍ସନର ପ୍ରଚାର କରୁଛନ୍ତି ବାବୁସାନ। ତେବେ କାହା ପାଇଁ ସୁନ୍ଦରଗଡ଼ରେ ପ୍ରଚାର କଲେ ଏବଂ ପ୍ରଚାର ବେଳେ କ'ଣ ସବୁ କହିଲେ, ଦେଖିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ୍ ଅଲିଉଡ୍ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ କେମିତି ମଜାଦାର ଖବର ଜାଣିବା ପାଇଁ। ତେବେ ଫିଲ୍ମି ଲାଇଫ୍ରେ ସୁନ୍ଦରଗଡ଼ର ସଲମାନ ଖାନ ହେବା ପରେ ଏବେ ରିଏଲ୍ ଲାଇଫ୍ରେ ହୋଇଛନ୍ତି ସୁନ୍ଦରଗଡ଼ର ବାବୁସାନ। ତେବେ କେନ୍ଦ୍ରାପଡ଼ାରେ ବିଜେପି ପକ୍ଷରୁ ବୈଜୟନ୍ତ ପଣ୍ଡାଙ୍କ ପାଇଁ ପ୍ରଚାର କରିବା ପରେ ଏବେ ବାବୁସାନ ସୁନ୍ଦରଗଡ଼ରେ ଭାରତୀୟ ଜନତା ପାର୍ଟି ପାଇଁ ଜୋରସୋରରେ ପ୍ରଚାର କରିବାରେ ନଜର ଆସିଛନ୍ତି। ତେବେ ପ୍ରଚାର କରିବା ସମୟରେ ବାବୁସାନ କ'ଣ କ'ଣ ସବୁ କହିଲେ, ଆସନ୍ତୁ ସେ ବିଷୟରେ ଦେଖିବା।
ଥର ସୁନ୍ଦରଗଡ଼ ମାଟିରେ ପାଦ ରଖିଛି। ଲୋକମାନଙ୍କ ଏତେ ପାଖରେ ପହଞ୍ଚିବାର ସୁଯୋଗ ମୋତେ ପ୍ରଥମ ଥର ମିଳିଛି। ଏତେ ପାଖରୁ ଭଲ ପାଇବା ମିଳୁଛି, ଏତେ ଉତ୍ସାହ ଅଛି ଲୋକମାନଙ୍କ ଭିତରେ, ବହୁତ ଖୁସି ଲାଗୁଛି। ଲୋକମାନେ ତାଙ୍କ ଉତ୍ସାହରୁ ଜଣାପଡୁଛି ଯେ ସେମାନେ ରେଡି ଫର ପଜିଟିଭ ଚେଞ୍ଜ। ସେମାନେ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହେଲେଣି ବୋଲି ତାଙ୍କ ଉତ୍ସାହ, ତାଙ୍କ ଭଲ ପାଇବାରୁ ଜଣା
ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ପ୍ରଥମେ ଏ ମାଟିକୁ ପ୍ରଣାମ, ଆପଣ ସମସ୍ତଙ୍କୁ ପ୍ରଣାମ। ମୁଁ ଆଜ୍ଞା ଗୋଟେ ଅଭିନେତା ହେଲା ପୂର୍ବରୁ ମୁଁ ପ୍ରଥମେ ଆପଣମାନଙ୍କ ଭିତରୁ ଜଣେ। ମୁଁ ଏଇଠିକି ବୈଜୟନ୍ତ ବାବୁଙ୍କ ପ୍ରଶଂସକ ହେଇକି ଆସିଛି, ତାଙ୍କ ସାଙ୍ଗରେ ଆସିଛି ତାଙ୍କର ସପୋର୍ଟ ଦେବା ପାଇଁ। ଏଇଟା ଆଜ୍ଞା ଆମ କଥା ନୁହେଁ, ସିନେମା କଥା ନୁହେଁ, ଡାଇଲଗ ବାଜି କଥା ନୁହେଁ, କିଛି ନୁହେଁ। ଏଇଟା ଆପଣମାନଙ୍କ କଥା। ଆପଣମାନଙ୍କ 5 ବର୍ଷ ଭବିଷ୍ୟତ ଆପଣଙ୍କ ହାତରେ। ସେଦିନ କହିଥିଲି, ଆଜି ବି କହୁଛି ଆଉ ଥରେ, ଆପଣଙ୍କୁ କଣ ଦରକାର? ଆପଣଙ୍କୁ କଣ ଦରକାର? ଆପଣଙ୍କୁ ବିକାଶ ଦରକାର, ଆପଣଙ୍କୁ ଉନ୍ନତି ଦରକାର। ଯୋଉଟା କେନ୍ଦ୍ରାପଡ଼ାର ୱାଟର ପ୍ରୋଜେକ୍ଟ ହଉ, କେନ୍ଦ୍ରାପଡ଼ାର ଷ୍ଟାଡିୟମ ପ୍ରୋଜେକ୍ଟ ହଉ, କେନ୍ଦ୍ରାପଡ଼ାର ପ୍ରତ୍ୟେକଟି ମା ମାଉସୀଙ୍କ ଆଖିରେ ଦେଖାଯାଉଛି ଭଲ ପାଇବା ବୈଜୟନ୍ତ ବାବୁଙ୍କ ପ୍ରତି, ଜଣାପଡୁଛି ତାଙ୍କ କାମରୁ। ମୁଁ ଅଛି ଆପଣମାନଙ୍କ ସାଙ୍ଗରେ, ବୈଜୟନ୍ତ ବାବୁଙ୍କ ସାଙ୍ଗରେ ଆପଣମାନେ ରହିବା ଦରକାର। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ବହୁତ ଖୁସି ଲାଗିଲା ଆସିକି। ଏଥର ସରକାର।